ପୁଅ ମରିଗଲା ବୋଲି ବାପା ବି ଜୀବନ ହାରିଦେଲା। ସୋମବାର ଦିନ ପୁଅ ଆତ୍ମହତ୍ୟା କଲା ଆଉ ମଙ୍ଗଳବାର ବାପା ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଛତା ମଖନା ପଞ୍ଚାୟତର ବେଲବାହାଲି ଗାଁରେ। ଗାଁର ସୁରେନ୍ଦ୍ର ବାଗଙ୍କର ପୁଅ ବେଡ଼ା ବାଗ କୌଣସି କାରଣରୁ ସୋମବାର ଦିନ ଜାମସର ରେଲୱେ ଫାଟକ ନିକଟରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ରେଲୱେ ପୋଲିସ ଆସିବା ଆଗରୁ ପରିବାର ଲୋକମାନେ ପୁଅର ଅନ୍ତିମ ସଂସ୍କାର କରିଦେଇଥିଲେ। ହେଲେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ସୁରେନ୍ଦ୍ର ପରଦିନ ସେହି ଜାଗାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ପୁଅ ଭଳି ବାପାର ମୃତଦେହକୁ ମଧ୍ୟ ପରିବାର ଲୋକମାନେ ପୋଲିସ ଆସିବା ଆଗରୁ ସଂସ୍କାର କରିଦେଇଛନ୍ତି। ରେଲୱେ ପୋଲିସ ଏବେ ଏହାର ତଦନ୍ତ କରୁଛି।